ଫାଇନାଲି ମାମୁଲି ଯାଉଛି ଗାଁକୁ। ଇଏ ଆମ ବୁଦୁଲୁ।
ସେ ମୋ ମାମା କହିଲେ।
ଆଉ ଇଏ ମୋ ମାମା, ଇଏ ମୋ ବାପାଙ୍କୁ ଲାଇନ୍ ମାରୁଛି। ହାଏ, ଇଏ ମୋ ବାବା, ଇଏ ମୋ ମାମା। କେତେ ୟଙ୍ଗ ମାମାଟା ମିଳିଯାଇଛି, ଭଲ ରୋଷେଇବାସ କରି ଖାଇବାକୁ ଦବ। ଆମେ ଏବେ ଗାଁରେ ଆସି ମାମୁଲି ଘରେ ପହଞ୍ଚି ଯାଇଛୁ। ଏଇଟା ଆମ ଘର। ତାପରେ ଲିଲିଆଙ୍କୁ ଘରକୁ ଯିବୁ। ଆମେ କେତେବେଳେ ଆସି ପହଞ୍ଚିଲୁଣି, ଏବେ ଖାଲି ବଣ୍ଟା ବଣ୍ଟି କରିକି ଯିବୁ। ମାମୁଲିକୁ ଦିଆହେଇଛି, ମାମୁଲି କିଛି ଖାଇପାରୁନି ଆଉ ଲିଲିଆଙ୍କୁ ସଫା ଖାଇଲାଣି। ଡାକିଲେ ଶୋଇଥିଲା, ମୁଁ ତାକୁ ପୁଚୁ ଡାକିଦେଲି, ଶୁଣିଲା। ପୁଚୁ, ମାମୁଲିକୁ ବାହା ହବୁ? ଶୋଇପଡ଼ିଲା। ପୁଚୁ, ପୁଚୁ, ତୁ ଶୋଇପଡ଼ୁଛୁ, ଡାକିଲେ ଶୁଣୁନୁ, ଲାଙ୍ଗୁଡ଼ ହଲଉଛି। ତାକୁ ଡାକିଲୁ।
ପୁଚୁ, ପୁଚୁ।
ଏ ମାଲିକ ଡାକିଲା, ଏଠୁ ଦୌଡ଼ିଲା ଆଉ।
ଏ ପୁଚୁ।
ଏ ମୁଣ୍ଡିଆ ମାରିଦେଲା। ଫାଇନାଲି ମାମୁଲି ଆସି ଗାଁରେ ପହଞ୍ଚିଗଲା। ମାମୁଲି ପୁରା ଦେଢ଼ ମାସ ହେଲା ୱେଟ୍ କରିଥିଲା ଯେ ଗାଁ ବୁଲିବ, ଗାଁରେ ଯାହା ବୁଲୁଛି। ଆମେ ଏବେ ଆମ୍ବ ତୋଟା ପାଖକୁ ଆସିଛୁ, ମୁନା ଘର ଆମ୍ବ ତୋଟା, ବାସେନ୍ଦ୍ରା, ଏ ଉକୁନ୍ଦ୍ରା, ଉକୁନ୍ଦ୍ରା, ଏଟା ଉକୁନ୍ଦ୍ରା କହୁଥିଲା ଏଇଠି ତ। ଏଇଠି ଆମ୍ବ ତୋଟାରେ ଆସି ବୁଲୁଛୁ। ଏଇଠି ବଣ। ଏ ଗୋଟେ ରାସ୍ତା ହେଇଗଲାଣି, କଂକ୍ରିଟ ରାସ୍ତା। ନହେଲେ ଆମେ ଯେତେବେଳେ ଆସିଲା ବେଳକୁ ମାଟି ରାସ୍ତା ଥିଲା। ଏଗୁଡ଼ା ସବୁ ପୁରା, ଏଗୁଡ଼ା ସବୁ ପୁରା ଗଛ ଉଞ୍ଚା, ପୁରା ଡର ଲାଗୁଥିଲା ଆସିଲା ବେଳକୁ। ମାନେ ପୁରା ଏତେ ସରୁ ରାସ୍ତା, ସବୁ ପୁରା ଗଛ ସବୁ। ଏବେ ଗଛ ବି ଏତେ ଜଣା ପଡୁନି। ଏଇଠୁ ଚକୁ ଘର ପୁରା ପାଖ। କୋଉଠି ରାଜା ଘର ତୋର ବସ। ଆମେ ଏବେ ବିଲରେ ବୁଲୁଛୁ। ହଁ, ସେପଟେ ତ କ୍ରିକେଟ ପଡ଼ିଆଟା ଅଛି ଆମ ସ୍କୁଲ ଆଡ଼େ।
ସିଆଡ଼େ ବଡ଼ ପଡ଼ିଆ, ଏଇଟା ବରୁଣେଇ ପଡ଼ିଆ।
ବଢ଼ିଆ ପବନ ଦଉଛି। ଏଠି ପୁରା ମସ୍ତ ପବନ ଦଉଛି ଆଉ ବଢ଼ିଆ ଲାଗୁଛି। ପୁରା ବିଲରେ ଆମେ ଚାଲି ଚାଲି ଯାଉଛୁ।
ଯିବୁ କାଉପଡ଼ା ଦେଖିଛୁ, ଯୋଉ ନଈ କୂଳଟା ହେବି ଲାଗିବ ସେ ଚାଲିବାକୁ।
କାଉପଡ଼ା ଯାଇଛି, ମୋ ସାଙ୍ଗ ବହୁତ ଅଛନ୍ତି ସେପଟେ।
କାଲି
କାଉପଡ଼ା ଆଡ଼େ?
ହଁ।
କେମିତି ଯିବା?
ଚାଲି ଚାଲି।
ହଁ, ଯିବା।
କାଲି ପୁରା ସକାଳ 5ଟାରୁ ଉଠିବା।
ମୋ ଉକୁନ୍ଦ୍ରାରେ ମୋ ସାଙ୍ଗ ଥିଲେ, ସବୁ ମ୍ୟାରେଜ୍ କରିଗଲେଣି, ନହେଲେ ତାଙ୍କ ଘରକୁ ଯାଇଥାନ୍ତି ମୁଁ।
କିଏ ପାଟି କରିବେନି?
ନା, ଏଇଟା ଇଏ ହେଇଛି, ଗଛ ଲାଗିଯାଇଛି କି ରେ? ହଳ ହେଇଯାଇଛି, ଗଛ ଲାଗିଯାଇଛି କି? ମାମୁଲି କହୁଛନ୍ତି ନା, କାହାର ବିଲ କେମିତି ଜାଣିବ? ଏଇଟା ଯୋଉ ହିଡ଼ଟା ନାହିଁ, ଏ ହିଡ଼ରେ ସବୁ ପାର୍ଟିସନ୍ ହେଇଯାଇଛି, ଦେଖିଲୁ? ଯାହା ଯେତିକି ବିଲ ସେ ହିଡ଼ରେ ପାର୍ଟିସନ୍ କରିଦେଇଛନ୍ତି ହିଡ଼ ଗୁଡ଼ା। ଆଉ ସବୁ ବିଲରେ କଣ୍ଟା ଗଛ ତ କମ୍ପଲସରି ନା। ଏ ଜଟଚଟିଆ, ୱାଓ! ଏଠି ଛୁଆ ବେଳେ ଆମେ ଭାଇର ମୋର ତୋଳିକି ଚୁଟି ଫୋପାଡ଼ା ଫୋପାଡ଼ି ହଉ। ମାମୁଲି ଜଟଜଟିଆ ନାଇଁ ଖେଳନ୍ତି ଏଥିରେ। ଜାଣିଛୁ ଜଟଜଟିଆ କଣ?
ଦଉନୁ। ବାହାର କରିବା କଣ୍ଟାଟା।
ଦିଟା।
ଆରେ ଚୋର ମୁହଁଟା ତୁ।
ଆରେ, ଆମେ ଏମିତି ଜଟଜଟିଆ ୟୁଜ୍ କରୁ।
ଆରେ, ବାହାରିବନି କି?
ଅଭଦ୍ର ଦି ଜଣ।
ସେ ରବର ବ୍ୟାଣ୍ଡ ଖୋଲିଲେ ସେ ବାହାରିବ।
ଚୋର।
ମାମୁଲ ଜାଣିନଥିଲା ଜଟଜଟିଆ କ'ଣ, କିନ୍ତୁ ଆମେ ଛୁଆବେଳେ ପୁରା ଏଇଥିରେ ହିଁ ଖେଳୁ ନା ନା।
ଏଇଠି।
ହୁଁ।
ଭାଇ, ଗାଁ ପିଲା ହବ ତ ପୁରା ସବୁ ଜାଣିବ।
ଏବେ କଣ ପାଖକୁ ଆଣୁଛୁ ତୁ?
ଆଉ ଆମର ସବୁ ଥଟ୍ଟା ମଜା ଯେଉଁମାନେ ସବୁ ଥିବେ, ବୁଲା ଫୁଲା ସବୁ କ'ଣ ଲୁଲୁ ଫୁଲୁ କ'ଣ ମାମା ମୁଣ୍ଡରେ ଆଣି ପକେଇଦେବେ। ଚୁଟି ଲାଖିଯିବ, ରହ ରହ, ସେମିତି ହଲାନି, ନହେଲେ ଚୁଟି ଆହୁରି ଲାଖିବ। ଚୁଟି ଗଲା ଛିଡ଼ିଲା।
ହଉ କାଟ ତ।
ଏଥିରେ ମୁଣ୍ଡକୁ ମାର, ଏଥିରେ ମୁଣ୍ଡକୁ ମାରିଲେ କଣ କହିଲୁ, ଆୟୁଷ ବଢେ।
ମାର ମୁଣ୍ଡକୁ ତାହେଲେ।
ଛି, ଗୋବର।
ଚିଲ, ଏଟା ମାଟି ଟା।
ହେ, ଗୋବର ନା, ଏଇଟା ମାଟିଟା।
ଗୋବର କାହା କହନ୍ତି? ବାରି ସିଙ୍ଗ
ଏଇଟା ଗୋବର ଶୁଖି ଯାଇଛି। ଏଇଟା ଆମେ ଧର ହାତରେ ଉଡଉ, ଏମିତି ଉଡ଼ିଯାଏ।
ମାମୁଁ ଝାଡା ବସିବୁ।
ଗୋଟେ ମସ୍ତ ଲାଗେ ଉଡ଼େଇବାକୁ। ଫୁଙ୍ଗ ଏଟାକୁ, ଦେଖ ସେ ଉଡ଼ି ଉଡ଼ି କେତେ ବାଟ ଗଲା, ଦେଖିଲୁ?
ହଁ, ଏଇଟା ମୁଁ ବି ଜାଣିଛି।
ଭଲ ଲାଗେନି ଏଇଟା ଉଡ଼େଇବାକୁ? ଏଇଟା ଭଲସେ ବାହାରୁ। ଫୁଙ୍କ୍ ଫୁଙ୍କ୍ ଫୁଙ୍କ୍। ପବନ ହେଇଥିଲେ ପୁରା ଉଡ଼ିବ ବଢ଼ିଆ ସେ।
ବିଜ୍ଞାନୀ, ସିଆଡେ ଯିବା ପୋଖରୀ ଆଡେ।
କୁଆଡ଼େ?
ଯୋଉ ଲକ୍ଷ୍ମୀ।
ସେପଟେ ଚାଲୁନୁ। ଚାଲ।
ବୁଢ ବୁଢ ସିଆଡେ କୁଆଡେ ଯାଉଛୁ?
ଆମେ କେତେ ବାଟ ପଳେଇ ଆସିଲାଣି ଚାଲି ଚାଲିକି।
ବିଜ୍ଞାନୀ।
ହଁ।
ଆଉ ପୂର୍ବଟା ବଢିଆ। ଏଇଟା କଣ?
ଆସରେ ଛୁଆ।
ଆମର ପଳେଇବା ନହେଲେ ଟେକା ମାରିବେ ଦେଖ ଦୂର।
ମାମୁଲୁ ଆସେ, ସନ୍ଧ୍ୟା ହେଇଗଲାଣି। ଆମେ ଆସି ପୁରା ବୁଲୁଛୁ, ଏନ୍ଜୟ କରୁଛୁ ଆଉ ବଢ଼ିଆ ଲାଗୁଛି ବି। ଗାଁ ମଜା ପୁରା ଅଲଗା। ଯେଉଁମାନେ ଗାଁରେ ରହିଛନ୍ତି ଜାଣିଛନ୍ତି ଗାଁ ମଜା କ'ଣ। ଗାଁ ଲାଇଫ୍ ସବୁଠୁ ବେଷ୍ଟ ଲାଇଫ୍। ଆମେ ତ ଏବେ ଭୁବନେଶ୍ୱର ଯାଇକି ରହୁଛୁ ଆଉ ଗାଁକୁ ବେଶୀ ଆସିଛୁ, ଯେତେବେଳେ ବି ଆସିଛୁ ପୁରା ଏନ୍ଜୟ କରୁଛୁ ଗାଁରେ। ଦୁଇଟା ପୁରା ଲାଖିଗଲେଣି, ଆସୁନାହାନ୍ତି ଡାକିଲେ ବି। ମାମୁଲୁ, ମାମୁଲୁ ପୁରା ଭିଡ଼ିଓ କରିବାରେ ବିଜି ଅଛି।
ଆମ ହାତ ଏମିତି କରି ବସ ବସ ଟିକେ। ନାଇଁ, କାଟନା।
କାଟିବିନି।
ଭଲ ପରିବେଶ। ଆ ଏମିତି ହଉଥିଲୁ ସେଟା ଛାଡ଼ିଦେଲୁ। ମାନେ ସେଇଟା ଆ ସବୁ
ଆସ ଆସ।
ଚୋର, ମୁଁ ଏବେ ବହୁତ ଖାଇଥିଲି।
ଭୁଲ ହେଇଗଲା ମୋର, ଭୁଲ ହେଇଗଲା।
ଏ ବାଡ଼ିଆ ପିଟା ହୁଅନି।
ହଉ ହଉ, ଦେଖ ମାମୁଲୁ।
ଏ ମାମୁଲୁ।
କାହିଁକି?
କାରଣ ଏଇଟା ଯାହା ଗାଁ ସେ ହିଁ ମାଛ।
ହଁ, ନା ଲେଖା ହେଇଛି ତ।
ନଡିଆ ଗଛ କଣ
ଏ ରହ, ସେଟା କଦଳୀ ଯୋଉ ସପୁରୀ ଗଛ।
ଏଟା କୋଉଟା କି ଗଛ?
ସପୁରୀ ନା ତାଳ ନା କଣ ଗୋଟେ ଗଛ ହେଇଛି।
ନଡିଆ ଗଛ କହୁଛି ଯୋଉ କଣ
କୋଉଠି ନଡ଼ିଆ ଗଛ?
ହଁ, ଆମ ଘରେ ଜମା ନଡିଆ ଗଛ ଥିବ କି?
ତାଳ ଗଛ ନା?
ମୁଁ ଆମେରିକାରୁ ଆସି।
କହୁଛି କଦଳୀ ଗଛ।
ଆଜିବା।
ହଉ ଛାଡ଼, ସେ ଷ୍ଟୋରି ପକା ଯା ଷ୍ଟୋରି ପକା। ଗୋଟେ ପିଲା।